ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦୋନଟ୍ସ ବନେଇ ଦେଖେଇବି। ତାହା ପାଇଁ ଏଠି 250 ଗ୍ରାମ ମଇଦା ନେଇଯାଇଛି, 2 ଚାମଚ ଅମୁଲ ନେଇଛି, ଟିକେ ନେଇଛି ଆମର ଲୁଣ। ଦୋନଟ୍ସ ବେଲି କାଟିବା ପାଇଁ ମୁଁ ଏଠି କଟର ନେଇଛି। ଆପଣମାନେ ଯେକୌଣସି ଡବାର ଖୋଳ ନେଇପାରନ୍ତି। ତାକୁ ଆମେ ଇନଷ୍ଟାଣ୍ଟ ବନେଇ, ଶୀଘ୍ର ବନେଇବା ପାଇଁ ମୁଁ ଗୋଟେ ଇଷ୍ଟର ବ୍ୟବହାର କରୁଛି। ଗୋଟେ ଛୋଟ ଆମର 250 ମଇଦା ପାଇଁ ଗୋଟେ ଛୋଟ ଚାମଚ ଇଷ୍ଟ, କିଛି ଗରମ ପାଣି ଦେଇକି ତାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିଦେବା। ଇଷ୍ଟଟି ଆମର ମ୍ୟାରିନେଟ୍ ହେଲେ ତା ଦେହରେ ଆମେ 2 ଚାମଚ ଖଣ୍ଡେ ଚିନି ଦେବା। ତାକୁ ଭଲକି ଫେଣ୍ଟିକି ତାକୁ 10 ମିନିଟ୍ ପାଇଁକି ଆମର ଛାଡ଼ିଦେବା। ଇଷ୍ଟଟି ଭଲ ଭାବରେ ଟିକେ ଫେଣ ଫେଣ ହେଇ ଆସିଲେ ଆମେ ଅଟାର ଡୋ ଚକଟିବା। ଦେଖନ୍ତୁ, ତାକୁ 10 ମିନିଟ୍ ପାଇଁ ଗରମ ପାଣି ଗୋଳେଇକି ଟିକେ ନଖ ଉଷୁମ ପାଣି ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ତାପରେ 10 ମିନିଟ୍ ପରେ ଆମେ ଅଟା ଚକଟିବା। 10 ମିନିଟ୍ ହେଇଯାଇଛି, ଆମର ଇଷ୍ଟଟା ଭଲ ଫର୍ମାଣ୍ଟ ହେଇଯାଇଛି। ତାକୁ ଏବେ ଆମେ ଏବେ ରଖିଛୁ ଆମର ମଇଦା ଆଉ ଆମର ଅମୁଲର ପାଉଡ଼ର ମିକ୍ସ କରିଦେବା। ତା ଦେହରେ ଆମେ ତାକୁ ଦେଇ ଦେଇକି ଚକଟିବା। ଆମେ ନର୍ମାଲି ପରଟାରୁ ଟିକେ ନରମ ଚକଟିବା। ତାର କିଛି ଅଏଲ୍ ରଖିଛି। ଦେଖନ୍ତୁ, ଏମିତି ଭଲସେ ପୁରା ନରମ କରିକି ତାକୁ ଆମେ ଚକଟି ଦେଲେ ତେଲ ଦେଇକି। ତାପରେ ଆକୁ ଆମେ କଭର୍ କରି ଘଣ୍ଟା ଗୋଟେ ଉଷୁମ ଜାଗା ପାଖରେ ରଖିଦେବା, ଯେମିତି ସେ ଡବଲ୍ ହୋଇଯିବ। ତାପରେ ବେଲିକି ଆମେ ଦୋନଟ୍ସ ବନେଇବା। ଏମିତି କଭର୍ କରିକି ଆମେ ଘଣ୍ଟେ ପାଇଁ ରଖିଦେବା, ରେଷ୍ଟ କରିଦେବା। ଘଣ୍ଟେ ପରେ ଡବଲ୍ ହୋଇଯିବ। ତାପରେ ଆମେ ଦୋନଟ୍ସ ବନେଇବା। ଗୋଟେ ଘଣ୍ଟା ପରେ କାଢ଼ିବା, ତାକୁ ଏବେ ବେଲିବା। ମଇଦା ଆମେ ଡଷ୍ଟ କରିଦେଇକି ଆମେ ରୁଟି ଟାଇପ୍ର ବେଲିଦେବା। ତାକୁ ଏମିତି ଆମେ ରୁଟି ସେପ୍ରେ ବେଲି ନେବା। ଦେଖନ୍ତୁ, ଏମିତିର ଏତିକି ଆମର ମୋଟା ରଖିବା, ବେଶୀ ମୋଟା ରଖିବା ନାହିଁ। ତାକୁ କଟିଂ କରିଦେବା। ଏଭଳିଆ କଟର ସାହାଯ୍ୟରେ ଆମେ କଟିଂ କରିବା। ଦେଖନ୍ତୁ, ବଢ଼ିଆ ଭାବରେ କଟିଯିବ ରାଉଣ୍ଡ ରାଉଣ୍ଡ ହେଇକି। ଏଇ ଟାଇପ୍ର ଏମିତି କାଟିବେ। ମୁଁ ଏପଟେ ପ୍ୟାନ୍ରେ ତେଲ ବସେଇଲି, ତେଲଟି ତାତିଗଲାଣି, ଆମେ ଦୋନଟ୍ସ ପକାଇଦେବା। ତାକୁ ସ୍ଲୋ ଫ୍ଲେମ୍ରେ ଛାଣିବା। ଗୋଟେ ଗୋଟେ ପକାଇ ଦେଇକି ଆମେ ଚାରିଟା ଦୋନଟ୍ସ ଆପଣମାନଙ୍କ କଡ଼େଇ ସାଇଜ୍ ନେଇକି ପକାଇବେ। ଦେଖନ୍ତୁ, ଏମିତି ଆରାମସେ ଭଲ ଭାବେ ଫୁଲିଯିବ। ଆପଣମାନେ ପାସ୍ତୁଲା ସାହାଯ୍ୟରେ ଲୋଉଟେଇ ଦେବେ। ତେଲ ଟିକେ ଅଧିକା ତାତି ଯାଇଥିଲା, ଲାଲ ପଡ଼ିଗଲା। ଆପଣମାନେ ଦେଖିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତେଲଟାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇପରି ଭାବରେ ଲୋଉଟେଇକି ଆମର ଦୁଇ ପଟ ସାଇଡ଼୍ ସେକିଦେବା। କେତେ ସହଜରେ ଆମର ଦୋନଟ୍ସ ପ୍ରସ୍ତୁତ ହେଇଗଲା। ଦୋନଟ୍ସ ହେରିକାକୁ ଏବେ ପ୍ଲେଟ୍ରୁ କାଢ଼ି ନେବା। ସେଇଥିରେ ଆଉ ଯାହା ଆମେ ଅଛି ସେଇ ପ୍ରୋସେସ୍ରେ ଛାଣି ନେବା। ଆଉ ଏମିତି ଚାରିଟା ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ପରେ ବଢ଼ିଆ ଭାବରେ ହେଇଗଲା। ତା ପାଇଁ ଏମିତି ଚକୋଲେଟ୍ ସେପ୍ ରଖିଛି ଆଉ ସଜେଇବା ପାଇଁ କିଛି ଏମିତି ଚକୋଲେଟ୍ ଚିପ୍ସ ରଖିଛି। ତାକୁ ଏବେ ଆମେ ଏମିତି ବୁଡ଼େଇ ଦେବା ଗୋଟେ ସାଇଡ଼୍ ଆମର ଚକୋଲେଟ୍ ସେପ୍ରେ। ଚକୋଲେଟ୍ ସେପ୍ରେ ବୁଡ଼େଇ ଦେଇକି ତାକୁ ଏମିତି କାଢ଼ିଦେବା। ସବୁତିକ ସେଇ ପ୍ରୋସେସ୍ରେ ଏମିତି ବୁଡ଼େଇ ଦେବା। ଏମିତି କରିବା ଦ୍ୱାରା ଛୁଆଙ୍କୁ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ଲାଗିଥାଏ। ଆପଣମାନେ ଡାର୍କ ଚକୋଲେଟ୍ ଆଣି ମେଲ୍ଟ ଡବଲ୍ ବଏଲ୍ରେ ମେଲ୍ଟ କରିକି କରିପାରିବେ। ମୋର ଚକୋଲେଟ୍ ସିରପ୍ ଥିଲା, ତାକୁ ଏମିତି କରିଦେଲେ। ତା ଦେହରେ ଆମେ ଆଜ୍ଞା କିଛି ମିଲ୍କ ଦେବେ, ଏମିତି ସଜେଇ ଦେବେ। ତା ଦେହରେ ଆମେ ଏମିତି ଚକୋଲେଟ୍ ପକାଇଦେବା, ତାକୁ ସଜେଇଦେବା। ମୁଁ କିଛି ଡାର୍କ ଚକୋଲେଟ୍ ଆଉ କଲରିଂ ଚକୋଲେଟ୍ ରଖିଥିଲି, ତାକୁ ଏମିତି ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଟିକେ ତା ଦେହରେ ଆମେ ଚକୋଲେଟ୍ ସିରପ୍ ଦେଇଦେବା। ଆପଣମାନେ ଏହିପରି ଭାବରେ ଛୁଆମାନଙ୍କୁ ଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦୋନଟ୍ସ, ଛୁଆମାନଙ୍କର ଫେଭରେଟ୍। ନିଶ୍ଚିନ୍ତ ବନାନ୍ତୁ, କମ୍ ସମୟ ଭିତରେ ହେଇଯିବ ଆଉ ଟେଷ୍ଟ ଲାଗିଥିବ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।